ନର୍ମଦେ ହର। ଆଜି 7 ଜାନୁଆରୀ 2026। ବର୍ତ୍ତମାନ ଆମେ ଗୁଜୁରାଟରେ ଯାଉଛୁ ପରିକ୍ରମା। ଏ ଦେଖିପାରୁଥିବେ ରାମ ମନ୍ଦିର ଆଗରେ ଗୋଟେ ଜାଗାରେ ରାମ ମନ୍ଦିର, ସେଇଠି ଖାଇଲୁ, ଖାଇକି ବାହାରିଗଲୁ। ବର୍ତ୍ତମାନ ଆଗକୁ ଯିବୁ। ଶୂଳପାଣୀ ଜଙ୍ଗଲର ଦକ୍ଷିଣ ଦିଶାରେ ତ କ୍ରସ୍ କରିକି ଆସିଥିଲୁ, ଏବେ ଉତ୍ତର ଦିଶାରେ, ଏବେ ଉତ୍ତର ଦିଗରେ ଆମେ ଯାଉଛୁ। ଶୂଳପାଣୀ ଜଙ୍ଗଲ ଷ୍ଟାର୍ଟ ହେବ ଆଜିଠୁ। ତମେ ବି 2-4 ଦିନ ଖଣ୍ଡେ ନେଟୱାର୍କ ନ ଲାଗିପାରେ, କାହିଁକି ଜଙ୍ଗଲ ଭିତରେ ନେଟୱାର୍କ ଲାଗେନି। ଶୂଳପାଣୀ ହେଉଛି ସବୁଠୁ ଟେରିଫିକ୍ ଜଙ୍ଗଲ, ଶିବଙ୍କର ବାସ, ସ୍ୱୟଂ ଶିବଙ୍କର ସେଇଠି ଅନୁଭୂତି ହେଉଛି। କାହିଁକି ଆମେ ଦକ୍ଷିଣ ରାସ୍ତାରେ ଆସିଲା ବେଳେ ଫିଲ୍ କରିଛୁ। ଆଉ ବହୁତ ଲୋକ ଅଛନ୍ତି ଯିଏ ବ୍ଲଗ୍ କରୁଛନ୍ତି, ସେମାନେ ଜଙ୍ଗଲ ଭିତରେ ତ ପଶୁନାହାନ୍ତି, ବାଇପାସରେ ପଳେଇ ଆସୁଛନ୍ତି ଗାଡ଼ି ଫାଡ଼ି କରିକି। ସେମାନେ ଖାଲି ପରିକ୍ରମା ବ୍ଲଗିଂ ଆଉ ଇଏ ସିଏ କରିବା ପାଇଁ ଆସନ୍ତି, ମାନେ ଭକ୍ତିଭାବ କିଛି ନଥାଏ ସେମାନଙ୍କର। ଏନିୱେ ଛାଡ଼, କାହା କଥା ତ ଆମେ କହିବାଟା ଠିକ୍ ନାହିଁ, ବଟ୍ ଆମ କଥା ଆମେ ବର୍ତ୍ତମାନ ଦେଖନ୍ତୁ ଜଙ୍ଗଲର ଷ୍ଟାର୍ଟ ବର୍ତ୍ତମାନ। ଆଉ ଏବେ ନୁହଁ, ଆଉ ଗୋଟେ 5 କିଲୋମିଟର ପରେ ଆମର ଷ୍ଟାର୍ଟ ହେଇଯିବ ଶୂଳପାଣୀ ଜଙ୍ଗଲ। ଲଗଭଗ ଷ୍ଟାର୍ଟ ହେଇଗଲା କହିଲେ ଚଲେ ଡକ୍ୟୁମେଣ୍ଟାରୀ। କିନ୍ତୁ 5 କିଲୋମିଟର ପରେ ଡିପ୍ ଫରେଷ୍ଟକୁ ଆସିଯିବୁ ଆମେ। ଏବେ ତ ଟିକେ ଟିକେ ରାସ୍ତା ଦେଖାଯାଉଛି, ଦେଖିପାରୁଥିବେ ରାସ୍ତା ଦେଖାଯାଉଛି। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କେତେ ବଡ଼ ବଡ଼ ସିଂହ। ନର୍ମଦେ ହର। ଚલો। ଆଦିବାସୀ ଇଲାକା, ଆଦିବାସୀମାନଙ୍କ ଇଲାକା ଭଲ ଲାଗେ, ଏତେ ଶାନ୍ତ ଶିଷ୍ଟ ପରିବେଶ ଆଉ ଏତେ ଭଲ ଲାଗେ। ମାନେ ଆପଣ ଯଦି ଥରେ ପ୍ରକୃତରେ ନର୍ମଦା ପରିକ୍ରମା କରୁଛନ୍ତି, ମାଆଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ସାଥିରେ ସାଥିରେ, ମା ତ ସବୁବେଳେ ରୁହନ୍ତି, ମହାକାଳଙ୍କୁ ନେଇକି ପ୍ରକୃତରେ ଚାଲିକି ଯାଇଛନ୍ତି, ପ୍ରକୃତରେ ପରିକ୍ରମା କରିଛନ୍ତି, ତ ଆପଣଙ୍କୁ ଶାନ୍ତିଟା ସବୁବେଳେ ଭଲ ଲାଗିବ। ଯେଉଁ ଗହଳି ଜାଗା, ଗହଳି ପରିବେଶ ଛାଡ଼ିକି ଶାନ୍ତିରେ ରହିବାକୁ ପସନ୍ଦ କରିବେ। ନର୍ମଦେ ହର। अगला गांव कौन सा गांव आएगा बाबूजी? जी, आने कड़े, आने कड़े, ओके ओके। नर्मदे हर। आने कड़े आएंगे ना? नाने कड़े, नाने कड़े। नर्मदे हर। हाँ, नाने कड़े, नाने कड़े आएंगे, नाने कड़े। ଦେଖିବା କ'ଣ ହେଉଛି। ଏଇ ଦେଖନ୍ତୁ।